ସମସ୍ତ ପ୍ରେସ୍ ଏବଂ ମିଡିଆର ବନ୍ଧୁମାନଙ୍କୁ ସ୍ୱାଗତ ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବକୁ ଶଙ୍ଖ ଭବନ ଠାରେ। ଆମର ସହିତ ଦଳ ତରଫରୁ ଅଛନ୍ତି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ବିଶେଷ କରି ଏହି ମିଶ୍ରଣ ପର୍ବର ଯିଏ ମୁଖ୍ୟ ଆକର୍ଷଣ ରହିଛନ୍ତି, ସିଏ ହେଉଛନ୍ତି ଶ୍ରୀ ବିଦ୍ୟାଧର ଦେହୁରୀ ମହୋଦୟ। ଗୋଟେ କରତାଳି ସହିତ ତାଙ୍କୁ ସ୍ୱାଗତ କରିବା। ଶ୍ରୀ ବିଦ୍ୟାଧର ଦେହୁରୀ ମହୋଦୟ, ସେ ପୂର୍ବତନ ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା, ଉପାଧ୍ୟକ୍ଷ, ଆଦିବାସୀ କଂଗ୍ରେସ, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା, ପୂର୍ବତନ ପରିଷଦ ସଭ୍ୟ, ଭୁବନେଶ୍ୱର ମହାନଗର ନିଗମ ଏକ୍ସ କର୍ପୋରେସନ 1997, ସ୍ୱାଧୀନ ବିଧାୟକ ପ୍ରାର୍ଥୀ କେନ୍ଦୁଝର 2004, ବିଧାୟକ ପ୍ରାର୍ଥୀ ଭାରତୀୟ ଜାତୀୟ କଂଗ୍ରେସ 2009 ସଦର କେଉଁଝର, ବିଧାୟକ ପ୍ରାର୍ଥୀ ଭାରତୀୟ ଜାତୀୟ କଂଗ୍ରେସ 2019 ସଦର କେନ୍ଦୁଝର। ସାମାଜିକ ସଂଗଠନର ରାଜ୍ୟ ସଭାପତି ଅଛନ୍ତି ଶବର ସଂଘ ଓଡ଼ିଶାର, ପ୍ରତିଷ୍ଠାତା ଅଛନ୍ତି ଅଧ୍ୟକ୍ଷ ଆମ୍ବେଦକର ମିଶନ ଓଡ଼ିଶା, ରାଜ୍ୟ ସଭାପତି ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଓଡ଼ିଶା ଏବଂ ନେତୃତ୍ୱ ନେଇ ଆସୁଛନ୍ତି ଓଡ଼ିଶାର ଅନେକ ସାମାଜିକ ସଂଗଠନର। ଆମେ ଏହି ସମୟରେ ଶ୍ରୀ ବିଦ୍ୟାଧର ଦେହୁରୀ ମହୋଦୟଙ୍କୁ ସ୍ୱାଗତ କରୁଛୁ ବିଜୁ ଜନତା ଦଳକୁ। ଗୋଟେ ଜୋର କରତାଳି ହେଇଯାଉ ଶ୍ରୀ ବିଦ୍ୟାଧର ଦେହୁରୀଙ୍କ ସହିତ। ତାଙ୍କର ସହିତ ଯେଉଁ ନେତୃମଣ୍ଡଳୀ ଆସିଛନ୍ତି, ଏ ସମସ୍ତ ନେତୃମଣ୍ଡଳୀ ଆଜି ଯେଉଁ ଜଏନିଂ ହେଉଛି, ଏଇଟା ଆମ ଦଳର ବରିଷ୍ଠ ନେତା, ବିଜୁ ଜନତା ଦଳର ଯିଏ ଭୁବନେଶ୍ୱର ଜିଲ୍ଲାର ସଭାପତି ଅଛନ୍ତି, ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ମାନ୍ୟବର ବିଧାୟକ ଶ୍ରୀ ବାପୁ ରାଉତଙ୍କର ମାଧ୍ୟମରେ ହେଉଛି ଏବଂ ଆମେ ଧନ୍ୟବାଦ ଦେଉଛୁ ତାଙ୍କର ଯୋଗଦାନ ପାଇଁ, ତାଙ୍କର ସମର୍ଥନ ପାଇଁ, ତାଙ୍କର ସବୁ କଣ୍ଟ୍ରିବ୍ୟୁସନ ପାଇଁ। ଶ୍ରୀ ବିଦ୍ୟାଧର ଦେହୁରୀ ମହୋଦୟଙ୍କ ସହିତ ଯେଉଁମାନେ ଆଜି ସମ୍ମିଳିତ ହେଉଛନ୍ତି ବିଜୁ ଜନତା ଦଳରେ, ହେଉଛନ୍ତି ଶ୍ରୀ ଗୋପାଳ ଚନ୍ଦ୍ର ନାୟକ ମହୋଦୟ, ପୂର୍ବତନ ସମିତି ସଭ୍ୟ ପାତ୍ରପଡ଼ା, ଉପାଧ୍ୟକ୍ଷ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଓଡ଼ିଶା। ଆମର ସହିତ ଜଏନ୍ କରୁଛନ୍ତି ଶ୍ରୀ ଅଶୋକ କୁମାର ନାୟକ ମହୋଦୟ, ମହାସଚିବ ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ, ପୂର୍ବତନ ସଭାପତି ଏସସି ସେଲ୍ ଜିଲ୍ଲା କଂଗ୍ରେସ କମିଟି ଭୁବନେଶ୍ୱର ଏବଂ ମହାସଚିବ ଅଛନ୍ତି ସିଏ ଡାସମୋର। ଆମର ସହିତ ଜଏନ୍ କରୁଛନ୍ତି ଶ୍ରୀ ସୁରେଶ ଚନ୍ଦ୍ର ନାୟକ ମହୋଦୟ, ମହାସଚିବ ଦାଣ୍ଡିମାଲ ସେବକ ସଂଘ ଓଡ଼ିଶା, ଉପାଧ୍ୟକ୍ଷ ଡାସମୋ ଓଡ଼ିଶା। ଶେଖ ଇକବାଲ ହୁସେନ ମହୋଦୟ, ସମ୍ପାଦକ ସଂଖ୍ୟାଲଘୁ ସେଲ୍ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଓଡ଼ିଶା। ଶ୍ରୀ ଦେବରାଜ ନାୟକ, ରାଜ୍ୟ ସଭାପତି ରାଜ୍ୟ ଆମ୍ବେଦକର ବିଚାର ମଞ୍ଚ ଓଡ଼ିଶା, ଉପାଧ୍ୟକ୍ଷ ଡାସମୋ ଓଡ଼ିଶା। ଶ୍ରୀ ଟୁକୁ ମାଝୀ, ସଭାପତି ଖୋର୍ଦ୍ଧା ଜିଲ୍ଲା ଶବର ସଂଘ। ଅଞ୍ଜଳି ସ୍ୱାଇଁ ମହୋଦୟା, କାର୍ଯ୍ୟକାରୀ ଅଧ୍ୟକ୍ଷା ଖୋର୍ଦ୍ଧା ଜିଲ୍ଲା ଶବର ସଂଘ, ଉପାଧ୍ୟକ୍ଷା ମୂଳ ନିବାସୀ ମହିଳା ମୁକ୍ତି ଅଭିଯାନ ଓଡ଼ିଶା। ମଥୁରୀ ସ୍ୱାଇଁ, ସଭାପତି ନୟାଗଡ଼ ଜିଲ୍ଲା ଶବର ସଂଘ। କମଳ କୁମାରୀ ପାଟଶାଣୀ, ପୂର୍ବତନ ସମିତି ସଭ୍ୟା, ପୂର୍ବତନ ଜିଲ୍ଲା ପରିଷଦ ସ୍ୱାଧୀନ ନୟାଗଡ଼, ଅଧ୍ୟକ୍ଷା ମୂଳ ନିବାସୀ ମହିଳା ମୁକ୍ତି ଅଭିଯାନ ଓଡ଼ିଶା। ଶ୍ରୀ କୁନା ଭୋଇ, ପୂର୍ବତନ ବିଧାୟକ ପ୍ରାର୍ଥୀ ଭୁବନେଶ୍ୱର ରିପବ୍ଲିକାନ ପାର୍ଟି ଅଫ ଇଣ୍ଡିଆ ତରଫରୁ। ଶ୍ରୀ ମଳୟ କୁମାର ସେଠୀ, ଉତ୍କଳ ରଜକ ମହାସଂଘର ସେ ଅଛନ୍ତି ସଦସ୍ୟ ଏବଂ ନେତା। ନାସିର ଉଦ୍ଦିନ ଖାନ, ସଭାପତି ସଂଖ୍ୟାଲଘୁ ସେଲ୍ ଖୋର୍ଦ୍ଧା ଜିଲ୍ଲା ଡାସମୋ, ପୂର୍ବତନ ସଭାପତି ସଂଖ୍ୟାଲଘୁ ସେଲ୍ ଜିଲ୍ଲା କଂଗ୍ରେସ କମିଟି ଭୁବନେଶ୍ୱର। ଦାମୋଦର ନାୟକ ମହୋଦୟ, ସଭାପତି କଟକ ଜିଲ୍ଲା ଶବର ସଂଘ କଟକ। ସର୍ବେଶ୍ୱର ନାୟକ, ସଭାପତି ହରିଦାସପୁର ନହରକଣ୍ଟା ଗ୍ରାମ କମିଟି। ସୁଶ୍ରୀ ଶୁଭଦର୍ଶିନୀ, ସଭାନେତ୍ରୀ ମୂଳ ନିବାସୀ ମହିଳା ମୁକ୍ତି ଅଭିଯାନ ଖୋର୍ଦ୍ଧା। ଶିବଚରଣ ମଲ୍ଲିକ, ସଭାପତି ଭୋଇ ସମାଜ ଖୋର୍ଦ୍ଧା ଜିଲ୍ଲା। ଶ୍ରୀମତୀ ସୁଜାତା ନାୟକ, ସାଧାରଣ ସମ୍ପାଦିକା ଖୋର୍ଦ୍ଧା ଜିଲ୍ଲା ଶବର ସଂଘ। ଶ୍ରୀ ଅମର ନାୟକ, ଉପାଧ୍ୟକ୍ଷ ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ। ଏହି ପ୍ରକାର ଭାବରେ ତାଙ୍କର ଶତାଧିକ ସମର୍ଥକଙ୍କ ସହିତ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି କଂଗ୍ରେସ ଦଳକୁ ପରିତ୍ୟାଗ କରି ଏବଂ ବିଭିନ୍ନ ସାମାଜିକ ସଂଗଠନରୁ ଆସି। ଆମେ ସମସ୍ତ ନେତୃମଣ୍ଡଳୀକୁ ଏବଂ ବିଶେଷ କରି ଶ୍ରୀ ବିଦ୍ୟାଧର ଦେହୁରୀ ମହୋଦୟଙ୍କୁ ସ୍ୱାଗତ କରୁଛୁ।
ସେମାନଙ୍କର ସମ୍ମିଳିତ ହେବା ଦ୍ୱାରା ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ ଏବଂ ବିଶେଷ କରି ସମାଜର ସବୁ ବର୍ଗକୁ ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେଇଥାନ୍ତି, ସମସ୍ତ ବର୍ଗ ପାଇଁ ବିଜୁ ଜନତା ଦଳ କାର୍ଯ୍ୟ କରିଥାଏ। ସାମାଜିକ କଲ୍ୟାଣ, ସାମାଜିକ ବିକାଶ ଏବଂ ସାମାଜିକ ନ୍ୟାୟର କ୍ଷେତ୍ରରେ ବିଜୁ ଜନତା ଦଳ କାର୍ଯ୍ୟ କରିଥାଏ। ସେଇ ଚିନ୍ତା ଆଭିମୁଖ୍ୟ ଆହୁରି ବଳବତ୍ତର ହେବ। ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ, ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ଏହି ନେତୃମଣ୍ଡଳୀକୁ ସ୍ୱାଗତ କରୁଛୁ ଦଳ ମଧ୍ୟକୁ। ଜୋର କରତାଳି ହେଇଯାଉ ସମସ୍ତଙ୍କ ପାଇଁ। ଏବଂ ଏହି ସମୟରେ ଦଳୀୟ ଉତ୍ତରୀୟ ଦେଇ ଆମେ ସେମାନଙ୍କୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସମ୍ମିଳିତ କରିବା।
Thank you very much. Thank you.
ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଶୁଭେଚ୍ଛା, ଅଭିନନ୍ଦନ। Thank you, sir. Thank you very much.
ସମଗ୍ର ଓଡ଼ିଶାରେ ବିଭିନ୍ନ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯେଉଁ ଗଣସଂଗଠନ ଗୁଡ଼ିକ ଆଜି ଆମକୁ ବିଜୁ ପରିବାରରେ ସାମିଲ କରାଯାଇଥିବାରୁ ମୁଁ ଜନଦରଦୀ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଜ୍ୟରେ ଗଠନ କରିବା ପାଇଁ ଅଙ୍ଗୀକାରବଦ୍ଧତା ଥିବା ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ଆମର ପ୍ରିୟ ମୁଖପାତ୍ର ସସ୍ମିତ ଭାଇଙ୍କୁ, ଡକ୍ଟର ମାଝୀଙ୍କୁ ଆଜି ଆମେ ଗଭୀର କୃତଜ୍ଞତା ଜଣାଉଛୁ ସମଗ୍ର ଓଡ଼ିଶା ଗଣସଂଗଠନ ଗୁଡ଼ିକ ତରଫରୁ। ଆମେ ଯେଉଁ ଗଣସଂଗଠନ ଗୁଡ଼ିକ ଆଜି ବିଜୁ ପରିବାରରେ ସାମିଲ ହେଲୁ, ଆମେ ଏଇଥିପାଇଁ ସାମିଲ ହେଇଛୁ ଆଜି, ଯେତେବେଳେ ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଗତିର ରଥ ଗଡ଼ି ଚାଲିଛି ଏବଂ ଯେତେବେଳେ ଦଳିତ, ଆଦିବାସୀ, ପିଛଡ଼ା ବର୍ଗ ଏବଂ ସଂଖ୍ୟାଲଘୁ ଲୋକମାନେ ଗୋଟିଏ ପ୍ରକାର ସୁରକ୍ଷିତ ଅଛନ୍ତି, ସ୍ୱାବଲମ୍ବନଶୀଳ ହେବାରେ ଲାଗିଛନ୍ତି, ମୁକ୍ତି ପାଇବାରେ ଲାଗିଛନ୍ତି, ସେତିକି ବେଳେ ଆଉ ଗୋଟେ ପଟେ ଏକ ବିନାଶର କଳା ବାଦଲ ସମଗ୍ର ଭାରତବର୍ଷକୁ ଛାଇ ଯିବାରେ ଲାଗିଛି। ଏବଂ ତାହା ଆପଣମାନେ ଜାଣିଥିବେ ଯେ ରିମୋଟ ଧାରଣ କରିଥିବା ଗୋଟିଏ ପଟେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଏଣୁ ଆମର ଯେଉଁ ସମ୍ବିଧାନ ବଦଳି ଯିବାର କଥା ଅଛି ଏବଂ ଆମର ଯେଉଁ ସଂରକ୍ଷଣକୁ ଉଚ୍ଛେଦ କରାଯିବାର କଥା ଅଛି, ଏଣୁ ଆମ ସମାଜର ସୁରକ୍ଷା ପାଇଁ ଆମେ ଯେତେବେଳେ ଏକ ସୁରକ୍ଷିତ ପୃଷ୍ଠଭୂମି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ଜନଦରଦୀ ନେତା, ଯିଏକି ଏଭଳି ଏକ ନେତୃତ୍ୱ ଦେଇଛନ୍ତି ଓଡ଼ିଶାକୁ, ତାଙ୍କ ସହିତ ସାମିଲ ହେଇ ତାଙ୍କର ନେତୃତ୍ୱକୁ ଆହୁରି ଦୃଢ଼ କରିବା ପାଇଁ ଏବଂ ଆଗାମୀ ଭବିଷ୍ୟତରେ ଆମେ ଏକ ସୈନିକ ରୂପରେ ତାଙ୍କର ହାତକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ଆଜି ସମସ୍ତେ ବିଜୁ ପରିବାର ସହିତ ସାମିଲ ହେଇଛୁ। ଏଣୁ ପୁନର୍ବାର ମୁଁ ମୋ ଯେତେ ସାମାଜିକ ସଂଗଠନ ଓଡ଼ିଶାରେ କାର୍ଯ୍ୟକ୍ରମ କରୁଥିଲେ, ସମସ୍ତଙ୍କ ତରଫରୁ ବିଜୁ ପରିବାରକୁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଏବଂ ବିଶେଷ କରି ଦଳିତ, ଆଦିବାସୀ, ମାଇନରିଟିମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାକୁ ସମାଧାନ କରିବାରେ ଯେଉଁ ଉଚିତ ପଦକ୍ଷେପ ଗ୍ରହଣ କରନ୍ତି, ଏ ସମସ୍ତ କଥାକୁ ଆଧାର କରି ଆମେ ଅନେକ ସାମାଜିକ ସଂଗଠନ ଆଜି ଏଠି ଏକତ୍ରିତ ହେଇଛୁ ଏବଂ ବିଜୁ ଜନତା ଦଳରେ ସମସ୍ତେ ସାମିଲ ହୋଇ ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ, ପ୍ରଗତିଶୀଳ କରିବା ପାଇଁ ସଂକଳ୍ପ ନେଇ ଆଜି ଆମେ ଏଥିରେ ସମସ୍ତେ ସାମିଲ ହେଇଛୁ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦଳରେ ଓଡ଼ିଶାର ସମସ୍ତ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିବାରୁ ଆମେ ନିଶ୍ଚିତ ଭାବରେ ନିଜକୁ ଗର୍ବିତ ଅନୁଭବ କରୁଛୁ ଏବଂ ବିଜୁ ଜନତା ଦଳ ହିଁ ସଠିକ୍ ଦଳିତ ଆଦିବାସୀମାନଙ୍କୁ ସୁରକ୍ଷା ଦେଇପାରିବ, ଏହି ଆଶା ମଧ୍ୟ ରଖିଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ସୁଦୂର ପ୍ରସାରୀ ଯୋଜନା ଏବଂ ଯୋଜନା ଗୁଡ଼ିକୁ ମାନ୍ୟବର ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଯେଉଁଭଳି ଭାବରେ ରୂପାୟନ କରୁଛନ୍ତି, ସେଥିରେ ପ୍ରଭାବିତ ହୋଇ ସମସ୍ତ ସଂଗଠନ ଗୁଡ଼ିକ ବିଜୁ ଜନତା ଦଳରେ ଆଜି ସାମିଲ ହୋଇଯାଇଛି।
ସରିଲା ନା? ସେ ମହିଳାଙ୍କ ଭିତରୁ ଜଣକୁ ଠିକ୍ ଟିକେ ଜଲ୍ଦି କରିବା ସାର୍, ଦେବରାଜ ନାୟକ।
ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି କେ ପାଣ୍ଡିଆନ ଏବଂ ସମସ୍ତ ବରିଷ୍ଠ ସଦସ୍ୟମାନଙ୍କୁ ବିଜୁ ଜନତା ଦଳର ସମସ୍ତଙ୍କୁ ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି ବର୍ଗମାନଙ୍କୁ ମୋର ନମସ୍କାର। ଆପଣମାନେ ଅଳ୍ପ ଦିନ ତଳେ ଶୁଣିବାକୁ ପାଇଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅର୍ଥମନ୍ତ୍ରୀଙ୍କ ସ୍ୱାମୀ କହିଲେ ଯେ ଏଥର ଯଦି ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ଏଇଟା ଶେଷ ଭୋଟ, ମାନେ ଗଣତନ୍ତ୍ର ହତ୍ୟା ହେବ। ତେଣୁ ଗଣତନ୍ତ୍ର ହତ୍ୟା ହେଲେ ସମ୍ବିଧାନ ହତ୍ୟା ହେବ। ସମ୍ବିଧାନ ବଞ୍ଚିଲେ, ଗଣତନ୍ତ୍ର ବଞ୍ଚିଲେ ତ ଆମେ ସାମାଜିକ ସଂଗଠନମାନେ ସରକାର ପାଖରେ ଦାବି ଉପସ୍ଥାପନ କରିବୁ।
ସାର୍, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇକି ସାରିଦେବେ ଏତିକି।
ଏ ହେଲା କଥା। ତେଣୁ ସମ୍ବିଧାନ ଯେହେତୁ ହତ୍ୟା ହେଉଛି, ସମ୍ବିଧାନ ସୁରକ୍ଷା ପାଇଁ ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ, ଆମ ଗଣ ସଂଗଠନ ସମୂହ।
Thank you.
ଏତିକି କହି ମୁଁ ମୋର ବକ୍ତବ୍ୟ ସାରିଲି।
ଅଲ୍ ଓଡ଼ିଶା ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଏବଂ ଶବର ସଂଘ, ଏଇ ଯେଉଁ ଆମର ଚାରୋଟି ଜିଲ୍ଲାର ନେତୃତ୍ୱମାନେ ଆଜି ସମସ୍ତେ ମିଶି ଆମର ଏଇ ଯେଉଁ ସମ୍ବିଧାନ ହତ୍ୟା କରିବାକୁ ଯାଉଛନ୍ତି, ଆମେ ଆଜି ନିମ୍ନ ଭାବରେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଇ, ବି କେ ପାଣ୍ଡିଆନ ବାବୁଙ୍କୁ ଧନ୍ୟବାଦ ଦେଇ ଦଳରେ ସାମିଲ ହେଲୁ। ତେଣୁ ଆଗକୁ ନିଶ୍ଚିନ୍ତ ଦୃଢ଼ ଭାବରେ ଆମ ପାଇଁ ସୁରକ୍ଷା ରହିବ ଏବଂ ଆମ୍ଭେମାନେ ମଧ୍ୟ ତାଙ୍କୁ ସୁଦୃଢ଼ ଭାବରେ ଆଗକୁ ନେଇ ଚାଲିବୁ। ଜୟ ଜଗନ୍ନାଥ।
ବିଦ୍ୟାଧର ଦେହୁରୀ ବାବୁଙ୍କ ନେତୃତ୍ୱରେ ଦଳିତ ଆଦିବାସୀ ସମାଜର ବହୁତ କର୍ମୀମାନେ, ନେତୃତ୍ୱମାନେ ଜଏନ୍ କରିଥିବାରୁ ତାଙ୍କୁ ବିଜୁ ପରିବାର, ଶଙ୍ଖ ଭବନ, ବିଜୁ ଜନତା ଦଳକୁ ଆମେ ସ୍ୱାଗତ କରୁଛେ। ଆଶା କରୁଛେ ତାଙ୍କର ଯୋଗଦାନ ଫଳରେ ଓଡ଼ିଶାରେ ଆଗାମୀ 2024 ନିର୍ବାଚନରେ ବିଜୁ ଜନତା ଦଳ ବହୁତ ଭଲ କରିବ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ।